ଲୁହାର ଏକ ସ୍ଥାପତ୍ୟ କଳା ଦି ରଥକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କଠାରେ ଉଦ୍ଘାଟିତ କରିଛନ୍ତି। ଟାଟା ଷ୍ଟିଲ୍, ବିଡିଏ, ବିଏମ୍ସିର ମିଳିତ ସହଯୋଗରେ ନିର୍ମାଣ ହୋଇଥିବା ଏହି ମନୁମେଣ୍ଟକୁ ପ୍ରସିଦ୍ଧ କାରିଗର ଗୁରୁ ନୁର କରିମ ପରିକଳ୍ପନା କରିଛନ୍ତି। 15 ଟନ ଲୁହାର ନିର୍ମିତ ଏହି ସ୍ଥାପତ୍ୟ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ରଥଯାତ୍ରାର ଅଂଶକୁ ସୂଚାଉଛି। ଅତ୍ୟାଧୁନିକ ଉପକରଣରେ ପ୍ରସ୍ତୁତ ଦି ରଥ ତିନୋଟି ବିନ୍ଦୁ ଉପରେ ଠିଆ ହୋଇଛି। ଏଥିରେ ବିଭିନ୍ନ ପ୍ରକାର ଥିଏଟରଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇପାରିବ।
ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିଛନ୍ତି। It's concept about ରଥ କେମିତି ୟାର ହେଇଛି, ତ ତାକୁ ଡେଭଲପ୍ କରିବା ପାଇଁ ଟାଟା ଷ୍ଟିଲ୍ ତରଫରୁ ସେମାନେ CSR total project କରିଛନ୍ତି। They have engaged famous architect, he is very Mr. Karim, and ସେ ତାପରେ ଡେଭଲପ୍ କରିଛନ୍ତି ପୁରା ୟାକୁ ନେଇକରି। And from BDA side we have allowed them to install this thing in our park, and public ପାଇଁ ବି ଏଟା ଗୋଟେ ଭଲ ଲୋକେସନ୍ ଡେଭଲପ୍ ହେଇଛି, because park ଏରିଆରେ ଅଛି, ସନ୍ଧ୍ୟା ସକାଳେ ସବୁମାନେ ବୁଲୁଛନ୍ତି, so they are also finding it very good.